ଆଜି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାର ଶେଷ ଦିନ। ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି।
ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଆଜି ହେଉଛି ଶେଷ ମଙ୍ଗଳବାର, ତାରାତାରିଣୀ ପୀଠରେ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଏବଂ ଏପଟେ ଯେ ଦେଖିବେ ବୁଢ଼ୀ ଠାକୁରାଣୀ ଯାତ୍ରା ମଧ୍ୟ ଆରମ୍ଭ ହେବ। ଗୋଟେ ଏକରକମର ଆଧ୍ୟାତ୍ମିକ ପରିବେଶ ପୁରା ଗଞ୍ଜାମରେ ଦେଖିବାକୁ ମିଳୁଛି। କେମିତି ଭକ୍ତଙ୍କର ସମାଗମ ହେଇଛି, ବ୍ୟବସ୍ଥା କ'ଣ କରାଯାଇଛି, କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ଭକ୍ତିମୟ ପରିବେଶ ଏବଂ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ଗୋଟେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ପଟେ ଦଣ୍ଡ ନାଚର ଆସର ଜମିଛି, ଦଣ୍ଡ ଯେ ଦଣ୍ଡକାଳୀ ପୁରା ଗାଁ ଗାଁ ସହର ସହର ବୁଲୁଛନ୍ତି। ଅନ୍ୟପଟେ ଚୈତ୍ର ମାସର ଯେଉଁ ମଙ୍ଗଳବାର ହେଇଛି, ଚୈତ୍ର ମଙ୍ଗଳବାର ଯେଉଁ ରହିଛି ମା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜି ଯେହେତୁ ଶେଷ ମଙ୍ଗଳବାର ରହିଛି, ଚତୁର୍ଥ ମଙ୍ଗଳବାର, ଦେଖିବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ନାଇଁ ନଥିବା ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ସମସ୍ତେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ଗୋଟିଏ ପଟେ ବସ୍କୁ ଅପେକ୍ଷା କରିଛନ୍ତି, ବସ୍ରେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିକି ପୁଣି ଥରେ ମାଆଙ୍କର ଆଶିଷ ଲାଭ କଲା ପରେ ପୁଣି ଥରେ ବସ୍ରେ ଫେରି ଯାଉଛନ୍ତି। ଅନ୍ୟପଟେ ଯେଉଁ 22 ଯେଉଁ 999 ପାହାଚ ରହିଛି, ସେ ପାହାଚ ପଟେ ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତା ସହିତ ରୋପୱେର ମଧ୍ୟ ବ୍ୟବସ୍ଥା କରିଛି। ଆମେ କହିପାରିବା ଯେ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଏଇ ଯେଉଁ ଶକ୍ତିପୀଠର ଉନ୍ନତିକରଣ କରିଛନ୍ତି, ଯେଉଁଭଳି 5T କାର୍ଯ୍ୟକ୍ରମରେ ଯେଉଁ ଏଇ ମନ୍ଦିର ମଧ୍ୟ ଯାଇଛି, କାହିଁକିନା ଇଏ ହେଉଛି ସାରା ଭାରତବର୍ଷରେ ୟାର ଗୋଟେ ଅନ୍ୟତ୍ର ବିଶେଷ ନାଁ ରହିଛି ମା ତାରାତାରିଣୀଙ୍କର। ତେଣୁକରି ଏଇ ଯେଉଁ ମନ୍ଦିରର କାରୁକାର୍ଯ୍ୟ କଥା କୁହନ୍ତୁ କିମ୍ବା ଏଠିକାର ପରିବେଶ କଥା କୁହ, ରମଣୀୟ ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରିଛି। ତେଣୁକରି ତ ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କୁ ଟିକେ ଦେଖିବା ପାଇଁ। ମାଆଙ୍କର ଏ ଭବ୍ୟ ମନ୍ଦିରକୁ ଦେଖିଲା ପରେ ନିହାତି ଭାବରେ, ଦର୍ଶନ କଲା ପରେ ନିହାତି ଭାବରେ ଆନନ୍ଦ ପାଉଛନ୍ତି। ଅନ୍ୟପଟେ ଆଜି ଯେହେତୁ ଗଞ୍ଜାମ ବ୍ରହ୍ମପୁର ସହରର ଯିଏକି ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଯେହେତୁ ଦୁଇ ବର୍ଷକୁ ଥରେ ଯାତ୍ରା ପଡ଼େ, ସେ ଠାକୁରାଣୀ ଯାତ୍ରା ଯେହେତୁ ଆଜି ଅନୁଷ୍ଠିତ ହେଉଛି, ତେଣୁ ଆଜି ମଧ୍ୟରାତ୍ରିରେ ମା ବାପ ଘରକୁ ଆସିବେ, ଶାଶୁଘର ଛାଡ଼ି ବାପ ଘରକୁ ଆସିବେ। ତେଣୁ ତାକୁ ନେଇକରି ମଧ୍ୟ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଗଲାଣି। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ପିଲାମାନଙ୍କୁ ଧରି ଆସୁଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଗୋଟେ ସୁନ୍ଦର ପରିବେଶ। ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କ ପାଖକୁ ଆସିକି?
ବହୁତ ଖୁସି।
ଦର୍ଶନ ହେଲା ମାଆଙ୍କର?
ହଁ ଆଜ୍ଞା।
ଆଜ୍ଞା, କ'ଣ କହିବେ? ମ୍ୟାଡ଼ାମ୍, କ'ଣ କହିବେ?
ବହୁତ ଖୁସି ଲାଗୁଛି।
ମାଆଙ୍କର ଏଇ ଯେଉଁ ସୁନ୍ଦର ମନ୍ଦିର, ଯେଉଁ ରାଜ୍ୟ ସରକାର ସୁନ୍ଦର ଭବ୍ୟ ମନ୍ଦିର, କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି, ସୁନ୍ଦର ଲାଗୁଛି। ମାନେ ଆଉ ଟିକେ ଛାଇ ହେଇଥିଲେ ଭଲ ହେଇଥାନ୍ତା, ଦର୍ଶକ ମାନେ ଛାଇ କରିପାରୁନାହାନ୍ତି।
କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଟିକେ ଆଉ ଟିକେ ଯଦି
ନିହାତି ଭାବରେ ଭଲ ଲାଗୁଛି। ଆପଣ ଦେଖିବେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ମା ଆସୁଛନ୍ତି। ମା ତ କରୁଣାମୟୀ ମା, ସ୍ନେହମୟୀ ମା, ମାଆଙ୍କୁ ଡାକିଲେ ଓ କରନ୍ତି। କ'ଣ ବିଶ୍ୱାସ ରହିଛି ଆପଣ ମାଆଙ୍କ ପାଖକୁ ଆସିଲେ କେମିତି ଦର୍ଶନ ମିଳିଲା?
ଭଲରେ ଦର୍ଶନ ମିଳିଲା।
ମାଆଙ୍କ ପାଖକୁ
ଶାନ୍ତି ଲାଗିଲା। ହଁ।
ନିହାତି ଭାବରେ ମାଆଙ୍କ ପାଖରେ ପିଲାମାନଙ୍କର ବି ମୁଣ୍ଡନ କରାଯାଉଛି। ପିଲାମାନେ ଯେଉଁମାନେ ବି ମାନସିକ କରିଥାନ୍ତି, କାହିଁକିନା ଏଠିର ପରମ୍ପରା ରହିଛି, ଏହାର ଇତିହାସ ରହିଛି ଯେ ଏଇ ମନ୍ଦିରକୁ ଆସିଲେ ମାଆଙ୍କର ଯେଉଁମାନେ କି ପ୍ରଥମ ଛୁଆର ପ୍ରଥମ ଚୁଟି ଏଇଠି ବାହାର କଲେ ପିଲାମାନଙ୍କର ମଙ୍ଗଳ ହୁଏ, ପିଲାମାନଙ୍କର
ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ପିଲାମାନଙ୍କର ମୁଣ୍ଡନ ବି କରାଯାଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ଗଞ୍ଜାମରେ। ବହୁତ ବହୁତ ଧନ୍ୟବାଦ।